ସୁସ୍ଥ ହୋଇ ଘରକୁ ଫେରିଲେ ବରଗଡ଼ ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତ। ବରଗଡ଼ ଏନ୍ଏସି ମାଷ୍ଟର ଟିକ୍ରା ଗାଁର ଜଣେ ମହିଳା ପ୍ରଥମେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସୁସ୍ଥ ହୋଇ ସେ ଘରକୁ ଫେରିବା ପରେ ତାଙ୍କ ଘର ଆଗରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର କର୍ମକର୍ତ୍ତା ତାଳି ମାରି ତାଙ୍କ ଉପରେ ଫୁଲ ପକାଇ ସ୍ୱାଗତ କରିଥିଲେ। ଜିଲ୍ଲାରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11 ଜଣ ଆରୋଗ୍ୟ ଲାଭ କରିସାରିଛନ୍ତି।
ହେତ୍କି ମୁଇଁ ମୁଟେ ଦେଖି ନାଇଁ ପାରିଲି ଯେନ୍ ହିସାବରେ ମୋତେ କରାହେଇଛେ ହ୍ୟାରାସମେଣ୍ଟ। ମୂଲରୁ ଆରମ୍ଭ କରିକିରି ମୋତେ ଯେନ୍ ଟାଇପ୍ର, ମୋ ଫ୍ୟାମିଲିକି ଯେନ୍ ଟାଇପ୍ର ହ୍ୟାରାସମେଣ୍ଟ କରାହେଇଛେ, କହିଲେ ନା ସରେ। ଯେନ୍ଟା ପୁରା ଅପପ୍ରଚାର ବହୁତ କଲେ। କିଏ ଏବେ ତକ୍ ବି କାହାରି ନାଁ ନୁହେଁ ବାହାରି, ମୋ ନାଁ ବାହାରିଲା, ମୋ ଫ୍ୟାମିଲିର ନାଁ ବାହାରିଲା, ମୋର୍ ପଡ଼ାର ନାଁ ବାହାରିଲା। ଏଥି କାଣା ଟ୍ରିଟମେଣ୍ଟ ଆପଣ ଜାଣିବେ ବରଗଡ଼ର କାଣା ଅଛି ଅବସ୍ଥା ଯେ।
ବରଗଡ଼ରେ ଆଜି ଯାହାକେ ପହଲା କରୋନା ଯେ ଆକ୍ରାନ୍ତ ହେଇଥିଲେ, ସେ ଆଜି ବିଜୟ ଲାଭ କରିଛନ୍। କରୋନା ହାରିଛେ ଆଉ ଆମେ ଜିତିଛୁ। ସେ ଆଜି ସୁସ୍ଥ ହେଇକରି ବରଗଡ଼କେ ଫେରିଛନ୍ ନିଜର ଘରକେ, ଆଉ ତାକୁ ଆମେ ସ୍ୱାଗତ କଲୁ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆମେ କରତାଲି ଦେଇକରି ଆଉ ଫୁଲତୋଡ଼ା ଦେଇକରି, ଫୁଲ ଦେଇକରି ଆମେ ସ୍ୱାଗତ କରିଛୁ।